କଳୁକୁଳୁ ହୋଇ ବୋହି ଯାଉଛି ଝରଣା। ଶାନ୍ତ ପରିବେଶକୁ ସବୁଜ ବନାନୀ, ମନମୁଗ୍ଧକର ଏ ଦୃଶ୍ୟ। କିଏ ସେଲ୍ଫି ନେଉଛନ୍ତି ତ ଆଉ କିଏ ଭୋଜି-ଭାତ କରି ଶୀତଋତୁର ମଜା ଉଠାଉଛନ୍ତି। ନୟାଗଡ଼ ଜିଲ୍ଲା କାନଖାଇ ପର୍ବତର ବୁକୁ ଫଟାଇ ବୋହି ଆସୁଛି ଏହି ଚିରସ୍ରୋତା ଜଳପ୍ରପାତ ବରକନ୍ୟା ଝରଣା। ଦିନେ ଘଞ୍ଚ ବନାନୀରେ ଢାଙ୍କି ହୋଇ ରହିଯାଇଥିବା ଏହି ଜଳପ୍ରପାତ ଧୀରେ ଧୀରେ ଲୋକଲୋଚନକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଏବେ ବନ ବିଭାଗ ଇକୋ ଟୁରିଜିମ୍ କରିବାକୁ ଅଣ୍ଟା ଭିଡ଼ିଛି।
ବଢ଼ିଆ ଜାଗାଟା ଆମର, ମାନେ ଯେମିତି ମାନେ ବୁଲିବା ପାଇଁ, ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ଅଛି। ମାନେ ଲୋକ ଫ୍ୟାମିଲି ବି ଆସିକି ମାନେ ଏଠି ଏନ୍ଜୟମେଣ୍ଟ କରିପାରିବେ, କିଛି ନାହିଁ, ବହୁତ ବଢ଼ିଆ ଅଛି ଏଠି।
କାହିଁକି ଏ ଜାଗାଟା ବେଶୀ ଭଲ ଲାଗୁଛି? ଅଲଗା କେତେ ଜାଗା ବୁଲିଛନ୍ତି?
ଏଇ ଜାଗାରେ ବହୁତ ଗଛ, ପରିବେଶ ବହୁତ ସଫାସୁତୁରା, ମାନେ ବହୁତ ବଢ଼ିଆ ଲାଗେ। ନେଚର ପାଇଁ ତ ବହୁତ ଭଲ ଅଛି। ଏତିକି କହିବାକୁ ଚାହୁଁଛି, ଏମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏତିକି ଯେ ସଫାସୁତୁରା ରଖନ୍ତୁ। ସଫାସୁତୁରା ନିହାତି ଦରକାର ବହୁତ ଜାଗାରେ, କାହିଁକିନା ଯେଉଁ ଜାଗା ମାନେ ବହୁତ ଅପରିଷ୍କାର ହେଇଗଲା ମାନେ ଆଉ ସେକେଣ୍ଡ ଥର ତ ଇଏ ହେବନି ନା, ତ ସେଥିପାଇଁ ସଫାସୁତୁରା ରଖିବା ଦରକାର ନିଶ୍ଚୟ।
ଆଶ୍ଚର୍ଯ୍ୟର କଥା, ଏଠି ବର୍ଷ ତମାମ ଏଠି ସବୁବେଳେ ଝରଣାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବେ। ସେଥିପାଇଁ ଆମେମାନେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଠି ସମସ୍ତେ ଆସନ୍ତୁ, ସମ୍ପୂର୍ଣ୍ଣ ଭରପୁର ମଜା ଉଠାନ୍ତୁ।
ଏ ଜଳପ୍ରପାତର ନାମ ବରକନ୍ୟା ରଖାଯିବାର ଏକ କିମ୍ବଦନ୍ତୀ ରହିଛି। ପାହାଡ଼ର ଶିଖରରେ ପୂଜା ପାଉଛନ୍ତି ମା କାନଖାଇ ଠାକୁରାଣୀ। ଜନଶ୍ରୁତି ଅନୁସାରେ ପୂର୍ବ କାଳରେ ଏଠାରେ ଥିବା ଏକ ଗାଁରେ ବିବାହର ଆୟୋଜନ ହୋଇଥିଲା। ନୟାଗଡ଼ର ବରକୁ ଅନ୍ୟ ଏକ ଅଞ୍ଚଳର କନ୍ୟା ସହ ହାତଗଣ୍ଠି ପଡ଼ିବାର ଥିଲା। ହେଲେ ବିବାହ ଦିନ ଦେବୀ କାନଖାଇ ଠାକୁରାଣୀଙ୍କୁ ଅବଜ୍ଞା କରାଯିବାରୁ ଅଭିଶାପ ସ୍ୱରୂପ ବରକନ୍ୟା ପଥର ପାଲଟି ଯାଇଥିଲେ। ସେବେଠାରୁ ଏଠାରେ ଥିବା ଚିରସ୍ରୋତା ଜଳପ୍ରପାତକୁ ବରକନ୍ୟା କୁହାଯାଉଛି।
ପଞ୍ଚରିଡ଼ା ରେଞ୍ଜରେ ଗୋଛା ରିଜର୍ଭ ଫରେଷ୍ଟରେ ଗୋଟେ ୱାଟରଫଲ୍କୁ ଆମେ ଇକୋ ଟୁରିଜିମ୍ ସାଇଟ୍ ହିସାବରେ ଡେଭଲପ୍ କରାହେଉଛି। ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ OMF ଫଣ୍ଡରେ ପ୍ରପୋଜାଲ୍ ଦେଇଥିଲୁ। ଦୁଇଟା ଫେଜ୍ରେ ତା'ର ପ୍ରପୋଜାଲ୍ ଯାଇଛି। ତ ଫର୍ଷ୍ଟ ଫେଜ୍ର ଆପ୍ରୁଭାଲ୍ ବର୍ତ୍ତମାନ ଆସିଛି, ଯେଉଁଥିରେ କି ଓନ୍ଲି ଆମର ଫରେଷ୍ଟ ଏରିଆ ଭିତରେ ନେଚର ଟ୍ରେଲ୍ ଏବଂ ଟ୍ରେଲ୍ର ସାଇଡ଼୍ରେ ଫେନ୍ସିଂ, ଏତିକିର ପ୍ରପୋଜାଲ୍ ଅଛି। ବଟ୍ ବାକି ଯେଉଁଗୁଡ଼ାକ ହେଉଛି, ଆଉଟସାଇଡ଼୍ ଫରେଷ୍ଟ ଏରିଆରେ ଆମର ରିଫ୍ରେଶମେଣ୍ଟ ସେଣ୍ଟର, ଗେଟ୍ ଏବଂ ଲୋକଙ୍କ ପାଇଁକି ତାଙ୍କର ଟଏଲେଟ୍, ଏସବୁ ଜିନିଷର ବ୍ୟବସ୍ଥା କରାଯିବ। ତ ବର୍ତ୍ତମାନ ଆମର ନେଚର ଟ୍ରେଲ୍ ଯେଉଁଟା ପାହାଚ ଆକାରରେ ଆମେ ଜଙ୍ଗଲ ଭିତରେ ଯେଉଁ ରାସ୍ତାଟି, ସେଟା କମ୍ପ୍ଲିଟ୍ ହେଇସାରିଛି। ଆଉ ବାକି ରହିଲା ୱାଟରଫଲ୍ର ସାଇଡ଼୍ରେ ଫେନ୍ସିଂ କରାଯିବ ଏବଂ ରିଫ୍ରେଶମେଣ୍ଟ ସେଣ୍ଟର ବର୍ତ୍ତମାନ କାମ ଚାଲୁ। ସେଇଟା ଆମର ଗୋଟେ ହାତୀମାନଙ୍କର ପ୍ରମୁଖ ବାସସ୍ଥାନ ହିସାବରେ ଧରାଯାଉଛି। ଆମେ ଲୋକଙ୍କୁ ରିକ୍ୱେଷ୍ଟ କରିବୁ ଯେ ସନ୍ଧ୍ୟା ପରେ ସେ ସମୟରେ କେହି ରହିବେ ନାହିଁ। ଆଣ୍ଡ ଆମେ ଯାହା DPRରେ ଆମେ ଦେଇଥିଲୁ ଯେ ଥର୍ଡ଼ ୱାଟରଫଲ୍ର ଉପରକୁ ଲୋକଙ୍କର ରେଷ୍ଟ୍ରିକ୍ଟେଡ଼ ମୁଭମେଣ୍ଟ ରହିବ, କାହିଁକିନା ସେଠି ଏଲିଫ୍ୟାଣ୍ଟଙ୍କର କଣ୍ଟିନ୍ୟୁଅସ୍ ମୁଭମେଣ୍ଟ ରହୁଛି। ତେଣୁ ସେଇଟା ମଧ୍ୟ ଆମେ ଲୋକଙ୍କୁ ରିକ୍ୱେଷ୍ଟ କରିବୁ, ଯେତେବେଳେ ବି ସେମାନେ ଯିବେ ଗାଇଡ଼େଡ଼ ୱେରେ ଯାଆନ୍ତୁ, ଏକାଏକି ଉପରକୁ ଚଢ଼ିବେ ନାହିଁ, କାହିଁକିନା କାଜୁଆଲିଟି ହେବାର ସମ୍ଭାବନା।
ନୟାଗଡ଼ର ଏହି ଅଦ୍ୱିତୀୟ ବରକନ୍ୟା ଲୋକଲୋଚନକୁ ଆସିବା ପରେ ପ୍ରଶାସନ ପକ୍ଷରୁ ଉନ୍ନତି ପାଇଁ ଧ୍ୟାନ ଦିଆଯାଇଛି। ଇକୋ ଟୁରିଜିମ୍ ପ୍ଲାନ୍ରେ ବନ ବିଭାଗ ପକ୍ଷରୁ କଟେଜ ସଦୃଶ ଘର ବି ନିର୍ମାଣ ଚାଲିଛି, ଯେଉଁଠାରେ ଅତ୍ୟାଧୁନିକ ସୁବିଧା ସହ ପର୍ଯ୍ୟଟକଙ୍କ ରହଣି ଓ ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଏହା ବ୍ୟତୀତ ଏ ପର୍ଯ୍ୟଟନସ୍ଥଳୀର ଆହୁରି କିପରି ଉନ୍ନତି ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦିଆଯାଇଥିବା ନୟାଗଡ଼ ଜିଲ୍ଲା ଜଙ୍ଗଲ ଅଧିକାରୀ କ୍ଷମା ଷଡ଼ଙ୍ଗୀ କହିଛନ୍ତି।
ପ୍ରାକୃତିକ ନୈସର୍ଗିକ ପରିବେଶ ମଧ୍ୟରେ ଝରଣାର କୁଳୁକୁଳୁ ଶବ୍ଦ ଏବଂ ଶାନ୍ତ ନିକାଞ୍ଚନ ପରିବେଶରେ କେଇ ସମୟ ବିତାଇବା ପାଇଁ ଚାହୁଁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ଏକ ଉତ୍କୃଷ୍ଟ ସ୍ଥାନ। ନୟାଗଡ଼ର ନୂଆ ଏକ ସ୍ଥାନ ଭାବେ ପରିଚିତ ହେବା ପରେ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି ଏବଂ ଏହାର ବିକାଶ ପାଇଁ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଇଛି। ଆଗାମୀ ଦିନରେ ଏହା ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବା ପରେ ଏ ସ୍ଥାନର ବିକାଶ ହେବ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ସୁଅ ଛୁଟିବା ସହିତ ନୟାଗଡ଼ ମାନଚିତ୍ରରେ ଯୋଡ଼ି ହେବ ନୂଆ ଏକ ସ୍ଥାନ। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, OTV।